ଭାଗବତ ଅଷ୍ଟମ ସ୍କନ୍ଧ ୩ୟ ଅଧ୍ୟାୟର ଚତୁର୍ଥ ଭାଗ। ଖେଚର କିନ୍ନର ଗନ୍ଧର୍ବ ଯକ୍ଷ ଉରଗ ଆଦି ସର୍ବ, ସେ ସ୍ୱର୍ଗବାସୀ ପୁଣ୍ୟ କର୍ମା ଜାଣନ୍ତି ଗୋବିନ୍ଦ ମହିମା। ସମସ୍ତେ ସ୍ୱତରେ ଅଇଲେ ଗୋବିନ୍ଦ ନିକଟେ ମିଳିଲେ। କେ କରେ ପଦ୍ମ ବୀଜମାଳ ତିଲକ ଶୋଭଇ କପାଳ, ଗଳାରେ ତୁଳସୀର ମାଳ ହୃଦେ ଲମ୍ବଇ ବନମାଳ। କୃଷ୍ଣ ଗୋପାଳ ନରହରି ନାମ ଡାକନ୍ତେ ଉଚ୍ଚ କରି। ମିଳିଲେ ଅନେକ ସାତ୍ତ୍ୱିକ ଗୋବିନ୍ଦ ପାଦେ ଦେଇ ଚିତ୍ତ। ଭକତ ଯୂଥ ଯୂଥ ହୋଇ ଧାମନ୍ତି ହରି ଗୁଣ ଗାଇ। କଶ୍ୟପ ଆଦି ପ୍ରଜାପତି ସଙ୍ଗତେ ଘେନି ବେଦପତି। ଧବଳ ପକ୍ଷ ବିହଙ୍ଗମ ଆରୋହୀ ଚଳନ୍ତି ସ୍ୱଧାମ। ଅମର ସିଦ୍ଧ ମୁନି ସଙ୍ଗେ ମିଳିଲେ କୃଷ୍ଣ ପାଶେ ରଙ୍ଗେ। କେହି କରନ୍ତି ଶଙ୍ଖନାଦ କେ ବେଣୁ ବଜାନ୍ତି ଆନନ୍ଦ। କଂସାଳ ତାଳ ବେଦ ବାଦ୍ୟ କେ ବୀଣା ମର୍ଦଳ ଶବଦ। କେ ସିଂହ ବାଏ ନାନା ମତେ କେହୁ କାହାଳି ଅବିରତେ। ବାଦ୍ୟ ଶବଦ ଧ୍ୱନି ଘୋଷି ଦେଖନ୍ତି କୃଷ୍ଣ ମୁଖ ଶଶୀ। କେଡ଼େ ହେ ମୁନି ଗୀତ ଗାଇ ନୃତ୍ୟ କରନ୍ତି ଭାବଗ୍ରାହୀ। କେଉଁ ବା ଗୀତେ ହୋଇ ମତ ଗୋବିନ୍ଦ ପଦ୍ମ ପାଦେ ଚିତ୍ତ। କେ ଭାବେ ଜ୍ଞାନ ଭୋଳ ହୋଇ ପ୍ରଳାପ ବଚନ କହଇ। କେହି ଆନନ୍ଦେ ଅଶ୍ରୁଜଳ ହରିଙ୍କ ଭାବେ କୁତୂହଳ। ପରମ ଆନନ୍ଦେ କେ ମଜେ ହରି ଭାବରେ ଚକ୍ଷୁ ବୁଜେ। ଚନ୍ଦନ ପିଚିକା କେ ମାରେ କୁସୁମ ବୃଷ୍ଟି କେହି କରେ। ସୁଗନ୍ଧ କ୍ଷେପନ୍ତି କେ ପଥେ ମାର୍ଜନା କେ କରନ୍ତି ହସ୍ତେ। କେହି ମାରନ୍ତି ବାହସ୍ଫୋଟ ଗୋବିନ୍ଦର ସେ ତନୁ ମୋଟ। ଆନନ୍ଦେ ନୃତ୍ୟ କେ କରନ୍ତି ଭୁଜଙ୍ଗ ପ୍ରାୟ କେ ଚାହାନ୍ତି। ଏମନ୍ତେ ଗୋବିନ୍ଦ ଗମନେ ମିଳିଲେ ନାରଦେ ବହନେ। ନଟଙ୍କ ପ୍ରାୟ ମୋକ୍ଷ ଗତି ଆନନ୍ଦେ ନାରଦ ନାଚନ୍ତି। ଡାକନ୍ତି ଗୋବିନ୍ଦ ଗୋପାଳେ ନୃତ୍ୟ କରନ୍ତି ମତି ଭୋଳେ। ନାରଦ ଗୀତ ରସ ପାଇ ସାଧୁଙ୍କ ମନ ଉଲ୍ଲସଇ। ନାନା ପ୍ରକାରେ ପାଦ ଚାଲି କର ଯୁଗଳ ରଙ୍ଗେ ତୋଳି। ଖେଳିଲା ସର୍ପ ଭାବ ପ୍ରାଏ ମୁନି କରନ୍ତି ଅବଲୟେ। ଆନନ୍ଦ ରସେ ମତ ହୋଇ ବୋଲନ୍ତି ନାରାୟଣ ତୁହି। ଭାବେ ନ ଚିହ୍ନେ ପରାପର ବୋଲନ୍ତି ମୁହିଁ ଯୋଗେଶ୍ୱର। ନାରଦ ପରମସାନନ୍ଦେ ବୋଲନ୍ତି ଭାବ ଗଦ ଗଦେ। ନାରଦ ଉବାଚ, ଶୁଣିମା ପ୍ରଭୁ ନାରାୟଣ ଅନାଦି ପରମ କାରଣ। ସଂସାର ତୋର ଦେହୁ ଜାତ ତୋର ପାଦରେ ଏ ପାଳିତ। ତୋହର ଅନାଦର ଭରେ ପ୍ରଳୟ ହୁଏ ଚରାଚରେ। ମୂର୍ତ୍ତିକା ଘଟ କାର୍ଯ୍ୟ ଯେହ୍ନେ।
ମୂର୍ତ୍ତିକା ତହୁଁ ନୁହେଁ ଭିନ୍ନେ। ତୋ ତହୁଁ ଜନ୍ମ ଏ ଜଗତ, ତୁଜେ ପାଳିଣ କରୁ ଅନ୍ତ। ତୁମ୍ଭର ଅନାଦର ଭରେ ଦିପଦ ଆସି ଏ ସଂସାରେ। ରଚନା କରୁ ଦାମୋଦର, ତୋହର ବିନୁ ନାହିଁ ଆର। ତୁ ଆତ୍ମା ଭାବ ଏଥି ପଶି, ଏମନ୍ତ ଶ୍ରୁତି ଶ୍ରୁତି ଘୋଷି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।